ତ ଆମର ଭାତ ଆସିଗଲା, ଡାଲି ଆସିଗଲା, ଆଉ ବେସନଟା ଦେଇଛନ୍ତି କଂସାରେ, ଭାତଟା ଦିଆହେଇଛି ଷ୍ଟିଲରେ, ଦେଖୁଛନ୍ତି ତ। ଆଉ ଆସିଗଲା ଆମର ଅଣ୍ଡା ଆମଲେଟ୍। ପାଣି ଗ୍ଲାସଟା କାହିଁ ରଖିବା, ବିଚରାଟାକୁ ନେଇ ଆସିବା ପାଖକୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ। ଆଉ ଭଲରେ ଥିବେ ଯଦି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ମୁଁ ମୋର ନ୍ୟୁ ବ୍ଲଗ୍, ବ୍ଲଗ୍ ନମ୍ବର 9କୁ ଆପଣମାନଙ୍କୁ welcome କରୁଛି। ଆଉ ଆପଣ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲରେ, ତ ସିଧା ଯାଇକି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଏଇ ବ୍ଲଗ୍ଟି ଯଦି ଭଲ ଲାଗିବ ତ ଆକୁ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ବଟନ୍କୁ ଜୋରସେ ଦବେଇବେ, ଜୋରସେ, ଯେମିତି ସବସ୍କ୍ରାଇବ୍ ହେବ, ଆଉ ବେଲ୍ ଆଇକନ୍ ବି ଦବେଇବେ, ଠିକ୍ ଅଛି? ତ ଆଜିର ବ୍ଲଗ୍ଟିକୁ ଏଇଠୁ ଆମେ ଷ୍ଟାର୍ଟ କରିବା। ସକାଳୁ ମୁଁ ଷ୍ଟାର୍ଟ କରିଥାନ୍ତି, ବଟ୍ ମୋର ଟିକେ ଥଣ୍ଡା ହେଇଯାଇଥିଲା ନା, ତ ସେଥିପାଇଁ ମୁଁ ଆଜି କରିପାରିନଥିଲି ଷ୍ଟାର୍ଟିଂ ସକାଳୁ। ତ ଏବେ ତ ମୁଁ ରେଡ଼ି ହେଇଗଲିଣି, ଟିକେ ବାହାରକୁ ଯାଉଛି ଟିକେ, ଆଉ ମେଡ଼ିକାଲ ଟିକେ ଯାଉଛି। ତ ଯିବା, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ସବୁ ଦେଖିବା, ଠିକ୍ ଅଛି? ବାହାରିଲା ବେଳକୁ ଭୋକ ତ ଜୋରେ ହେଉଛି, କିନ୍ତୁ ଭାତ ଖାଇବାର ଜମାରୁ ବି ଇଚ୍ଛା ନାହିଁ। ତ ବୋଉ ତୋରାଣି ଟିକେ ଆଣିକି ଦେଇଛନ୍ତି, ତ ଭାବୁଛି ଟିକେ ପିଇଦେବା, କାରଣ ପେଟ ବି ଥଣ୍ଡା କରିବା ଦରକାର ନା, ନହେଲେ ଗରମ ହେଇଯିବ, ବହୁତ କ୍ରିଟିକାଲ କଣ୍ଡିସନ୍ ହେଇଯିବ। ତ ଦେଖିବା, ପିଇବା ଟିକେ। ତ ଦେଖିପାରୁଥିବେ ପଖାଳ ତୋରାଣି, ଥଣ୍ଡାରେ ବି ପିଇବାକୁ ପଡ଼ିବ, କାରଣ ପେଟ ଥଣ୍ଡା ରଖିବାକୁ ପଡ଼ିବ। ତ ଏବେ ଡେରି କରିବାନି।
I can't sleep, yeah. Only miss you when I'm breathing in too deep, yeah.
ତ ଦିଅ ପିଇ ସାରିଲା ପରେ ନାକରୁ ତ ଖାଲି ପାଣି ଗଳିବାର ଅଛି, ଆଉ କିଛି ମୋତେ ଲାଗୁନି ଆଜି ହବ ବୋଲି। ତ ଚାଲ ଯିବା, ଆମେ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି। ଏବେ ମୁଁ ବାହାରିକି ହେଲମେଟ୍ ପିନ୍ଧି ସାରିଲିଣି ଏବଂ ରୋଡ଼ରେ ତ ଯିବି, କିନ୍ତୁ ଦେହ ଖରାପ ଯୋଗୁଁ ଭିଡ଼ିଓ ତ କରିପାରିବିନି, ସିଧା ଘରକୁ ଆସିକି ଭିଡ଼ିଓ କରିବି। ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। ଆଉ ଥଣ୍ଡା ବହୁତ ଜୋର ହେଇଯାଇଛି, କିନ୍ତୁ ଭୋକ ଜୋରସେ ଲାଗିଲାଣି। କ'ଣ କରିବା, ଯିବା ଫ୍ରେଶ୍ ହେଇଯିବା ଆଉ ରେଡ଼ି ହେଇକି ଟିକେ କ'ଣଟା ଖାଇଦେବା, ଆଉ ନହେଲେ ପେଟ ଆହୁରି ଖରାପ ହେବ। ଥଣ୍ଡା ତ ବହୁତ ଜୋର। କ'ଣ ଦରକାର ତୋର କହ, କ'ଣ ଦରକାର? ଖାଇବା ଦରକାର ତୋର ନା ମୂଷା ଖାଇବା ଦରକାର? ଇଆଡ଼େ ଅନଉନୁ ଚାଟିଆ, କ'ଣ ପାଣି ପିଇବୁ? କ'ଣ କହୁଛୁ? ବିଲେଇ ଆମର ଘରେ ଥିଲା, ପପି ଚିନ୍ଦି କ'ଣ କରୁଛି ଦେଖିବା। ଗେଟ୍ ପାଖରେ ବସିଛି। ଆସ୍ତେ ଆସ୍ତେ।
Emotional damage.
Poppy ପାଇଁ ଥିଲା ସରପ୍ରାଇଜ ଗୋଇଠା। ପପି ତ କ'ଣ ଫେରୁନି, କାହାକୁ ବନେଇଛି, କାହାକୁ ବନେଇଛି ଦେଖନ୍ତୁ। ଏଇଆ ତ କାମ। ଆଉ ସେ ଯୋଉ କାଳି କୁତିଟା ନାହିଁ ଏଠି, ଏ ଶଳା ଟର୍ରା, ତାକୁ ଅନେଇଛି। ଏ ଚିନ୍ଦି, ଏଠି ଏଠିକି ଏଠିକି, ତୁ କ'ଣ ପାଇଁ ଦଉଛୁ? ହେ ଇଆଡ଼େ କହ, କାହିଁ ଦଉଛୁ? ଖାଲି କ'ଣ କୁତିଙ୍କ ପଛରେ ଗୋଡ଼େଇବୁ ହେରେ?
ଆଚ୍ଛା।
ଏ ଚିନ୍ଦି, ଇଆଡ଼େ ଅନଉନୁ, ତୁ କେତେ ଛାନିଆ କାହିଁ ହଉଛୁ? ଆଁ ଆକ୍ଚୁଆଲି ଆମେ ଆଗରୁ ପପି ପାଇଁ ବାହାଘର ଖୋଜୁଥିଲୁ, ଆଉ ଝିଅ ବି ଦେଖା ହେଇଥିଲା ପପି ପାଇଁ ଗୋଟେ ଧଳା ଗୋଟେ, ତା ନାଁ ଲକି। କିନ୍ତୁ ତାଙ୍କ ଘର ଲୋକ ମନା କଲେ, କହିଲେ ଜୋଇଁ ପୁଅ କଳା, ମାନେ ପପିକି ସେମାନେ କଳା କହିକି କହିଲେ ଆମେ ବାହା ଦବୁନି ଆମ ଲକିକୁ।
Emotional damage.
ତ ଦେଖୁଛନ୍ତି ତ କିଭଳିଆ ରେସିଷ୍ଟ ଲୋକ। ପପିକି ଭଲ ଲାଗିଲାନି। ପପି ଆମର ବାହାରେ କେତେଟା ଚାରିଟା ଖଣ୍ଡେ ଗର୍ଲଫ୍ରେଣ୍ଡ ବନେଇଛି। ଏଇ ଯୋଉ ବୁଲୁଛନ୍ତି, ଦେଖେଇଲି ନା, ଯୋଉ ସେଠି ଠିଆ ହେଇଛନ୍ତି ଯୋଉମାନେ। ଆଉ କ'ଣ କରିବା, ବିଚରା ତ ମନ ଜମା ବୁଝୁନି। ଆଉ ରିଜେକ୍ଟ ହେଲା ପରେ ଯାହା ହୁଏ ପପିର ମନ। ଆଉ ଭଙ୍ଗା ହୃଦୟକୁ ପପି ଯୋଡ଼ି ଦେଇଛି ଚାରି ଜଣଙ୍କ ପାଖରେ। ଏବେ ମୁଁ ଧୋଇ ହେଇକି ଆସିକି ବସିଗଲି ଖାଇବା ପାଇଁ। ଖାଇବା ବି ଆସିଗଲା। ମୋ କଂସା ଥାଳି କାହିଁ?
ମୋର ମନେ ନାହିଁ, ଦେଇଦେ।
ଆରେ ମୋ କଂସା ଥାଳି ଆଣିନାହାନ୍ତି। ଦେଖ ବୋଉଙ୍କର କି କାମ। ମୁଁ ସବୁବେଳେ ତ କଂସା ଥାଳିରେ ଖାଏ।
କ'ଣ ତାଙ୍କ ଛାଡ଼, ଭୁଲି ଯାଇଛନ୍ତି। ଆଉ କ'ଣ କରିବା, ଆଉ ଆଜି ଖାଇବାକୁ ପଡ଼ିବ ଏଥିରେ। ହଁ, କଂସା ଥାଳିରେ ଖାଇଲେ ଦୁଇଥର ତ ଖାଇଥିବ, ପେଟ ଫୁଲ ହେଇଯିବ। ଆଉ ଜମା ଇଏ ନୁହଁ, ଷ୍ଟିଲ୍ ଥାଳି ନୁହଁ। ତ ଏବେ ଆମେ ବସିଗଲେ ଖାଇବା ପାଇଁ। ଆଉ ଖାଇବାକୁ ମୋର ଆସିଗଲାଣି ଭାତ, ଡାଲି। ଦେଖାଉଛି କ୍ୟାମେରା। ତ ଆମର ଭାତ ଆସିଗଲା, ଡାଲି ଆସିଗଲା, ଆଉ ବେସନଟା ଦେଇଛନ୍ତି କଂସାରେ, ଭାତଟା ଦିଆହେଇଛି ଷ୍ଟିଲ୍ରେ, ଦେଖୁଛନ୍ତି ତ। ଆଉ ଆସିଗଲା ମୋର ଅଣ୍ଡା ଆମଲେଟ୍। ପାଣି ଗ୍ଲାସଟା କାହିଁ ରଖିବା, ବିଚରାଟାକୁ ନେଇ ଆସିବା ପାଖକୁ। ତ ଇଏ ହେଇଗଲା ଆମର ଆଜିର ଖାଇବା। ତ ଷ୍ଟାର୍ଟ କରିବା, ଆଉ ଜମା ଲେଟ୍ କରିବା ନାହିଁ, କାରଣ ଭୋକ ବହୁତ, ଥଣ୍ଡା ବହୁତ, ଦେହ ପୁରା ଖରାପ। କିନ୍ତୁ ଏଇ ଖରାପ ଦେହରେ ବି ମୋତେ କରିବାକୁ ପଡ଼ୁଛି ନା ନାହିଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଠିକ୍ ଅଛି। ଆଉ ବ୍ଲଗ୍ ତ ବନିବ, ଡେଲି ବ୍ଲଗ୍ ତ ନିଶ୍ଚିନ୍ତ ଭାବରେ ବନିବ, ସେ କିଛି ବି ହଉ, ଠିକ୍ ଅଛି। ତ ଏବେ ମୁଁ ଟିକେ ଖାଇଦିଏ। ଡାଲି ଟିକେ ପକେଇଦେବା ଭାତରେ ଗୋଳେଇକି ଭାତ ଟିକେ। ହଁ, ଭାତ ସାଙ୍ଗେ ଆମଲେଟ୍ ବି ଖାଇବାକୁ ପଡ଼ିବ। ତା ସାଙ୍ଗରେ ଆମର ଯୋଉ ବେସନ ତରକାରୀ ହେଇଛି, ଟେଷ୍ଟ ଖତରନାକ ହେଇଛି। ଓକେ, ଆପଣ ବି ଟେଷ୍ଟ କରିବେ, ଜାଣିବେ, ହେଲା ଭଲ ଲାଗିବ ବହୁତ। ଫ୍ରେଣ୍ଡସ୍, ମୋ ଖାଇବା ତ ସରିଗଲା, ଆଉ ଥଣ୍ଡା ତ ମୋତେ ହେଇଥିଲା ମୁଁ କହୁଥିଲି। ତ ଏବେ କିଛି ନାହିଁ, ଜଷ୍ଟ ମେଡ଼ିସିନ ଖାଇକି ଶୋଇପଡ଼ିବି, ଆଉ ଭିଡ଼ିଓଟା ଟିକେ ଏଡ଼ିଟ୍ କରିଦେଇକି ଶୋଇବି, ଆଉ ଉଠିଲା ପରେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିଥିବ ଯଦି ସବସ୍କ୍ରାଇବ୍ କରିଥିବେ। କରିନଥିଲେ ଯଦି କରିଛନ୍ତି ନା, କରିଛନ୍ତି ସିଓର କରିଛନ୍ତି। ଆଉ ଯେଉଁମାନେ ବି କରିନାହାନ୍ତି, ନୂଆ ଆସିଛନ୍ତି, ସେମାନେ ଯାଇକି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ କ'ଣ ଶୀଘ୍ର ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, କେମିତି ବେଲ୍ ଆଇକନ୍ଟିକୁ ମାରିଲେ, ଠିକ୍ ଅଛି। ତ ଏଇଠି ଆଜିର ବ୍ଲଗ୍ ନମ୍ବର 9ଟାକୁ ଆମେ ଏଣ୍ଡ କରିବା। ତ ଜୟ ଜଗନ୍ନାଥ, thank you.